ଗାଧୋଇବା ସମୟରେ କରିଦିଅନ୍ତୁ ଏହି ଗୋଟିଏ କାମ, ଆପଣଙ୍କ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ହେଉ ବା ପୁରୁଷ, କେବଳ ଆପଣଙ୍କୁ ଭଲ ପାଇବ। ଗାଧୋଇବା ସମୟରେ ଏଇ ବିଧିଟି କରିବେ, କାରଣ ସେଇ ସମୟରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଡାକିବେନି, ଆପଣ ଏକୁଟିଆ ଥିବେ। ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଯାଇ ଆପଣ ଅନେକ ପ୍ରକାରର ଉପାୟ ମଧ୍ୟ କରି ବିଫଳ ହେଉଛନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବତେଇବି ସ୍ତ୍ରୀ ପଟେଇବାର ସବୁଠାରୁ ସହଜ ଏବଂ ଶକ୍ତିଶାଳୀ ବଶୀକରଣ ବିଧି। ତେବେ ଏଇ ଉପାୟଟି କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଦେଖିବା ପାଇଁ ବିଚଳିତ ହେବ। ଏ ବିଧିଟିକୁ ଆପଣ କେବଳ ମଙ୍ଗଳବାର ଦିନ କରିପାରିବେ। ବିଧିଟିକୁ କିପରି କରିବେ ମୁଁ ଆଜି ଆପଣମାନଙ୍କୁ ସବୁ କିଛି ବତେଇଦେବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମଙ୍ଗଳବାର ଦିନ ଏଇ ବିଧିଟିକୁ ଆପଣ ଆରମ୍ଭ କରିବେ ଏବଂ ବୁଧବାର ଦିନ ଆକୁ ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି। ଆପଣ ପୁରା ଧ୍ୟାନର ସହିତ ଶୁଣନ୍ତୁ ମୁଁ କେମିତି ଏ ବିଧିଟିକୁ ଆପଣଙ୍କୁ ବତେଇବି। ଆପଣ ମଧ୍ୟ ସେହିପରି ଭାବରେ ପୁରା ସେମିତି ହିଁ ଏ ବିଧିଟିକୁ କରିବେ। ପ୍ରଥମେ ଆପଣ ମଙ୍ଗଳବାର ଦିନ କ'ଣ କରିବେ, ଆପଣ ଗୋଟେ ସାଧା କାଗଜ ନେଇ ଆସିବେ, ଚନ୍ଦନ ଟିକେ ନେଇ ଆସିବେ। ଦେଖନ୍ତୁ, ତାପରେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ପ୍ରଥମେ ହେଉଛି ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବେ କାଗଜ ଉପରେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା, ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ। ଏତିକି ଲେଖିଲା ପରେ ଦେଖନ୍ତୁ, ଆପଣ ଏଇଠି ଗୋଟେ ଛୋଟିଆ ବକ୍ସଟିଏ କରିବେ। ଏ ବକ୍ସଟିକୁ ଆପଣ ଗାର ପକାଇବେ ମଝିରେ, ଯେମିତି ଚାରୋଟି ଘର ହେବ। ଆପଣ ଦେଖିପାରୁଛନ୍ତି, ଏମିତି ଚାରୋଟି ଘର କଲା ପରେ ଏଇଠି ଲେଖିବେ ହ୍ଲିଂ କ୍ଲିଂ ହୁମ୍ ସଙ୍ଗ। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି ମୁଁ କିପରି ଏ ଯନ୍ତ୍ରଟି ତିଆରି କଲି। ଆପଣମାନେ ମଧ୍ୟ ଏହିପରି ଯନ୍ତ୍ର ତିଆରି କରିବେ। ତାପରେ କ'ଣ କରିବେ, ଏଇପଟେ ଲେଖିବେ ବସଙ୍ଗ, ଏଇପଟେ ଲେଖିବେ ବସଙ୍ଗ। ବର୍ତ୍ତମାନ ଏତିକି ଲେଖିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ତଳେ ଲେଖିବେ। ମନ୍ତ୍ରରେ ଦେଖନ୍ତୁ, ଓମ୍ ହ୍ଲିଂ କାଲି କପାଲି ଆମୁକଂ ବସଂ ଘୋର ସ୍ୱାହା। ମନ୍ତ୍ରଟି ମୁଁ ଲେଖିଦେଇଛି। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଜିନିଷ ମୁଁ ଏଇ କାଗଜ ଉପରେ ଲେଖିଦେଇଛି, ଯାହା ଯାହା ଲେଖିବା ଦରକାର। ୟା ପରେ ଆଉ କିଛି ଲେଖିବା ଆବଶ୍ୟକ ନାହିଁ। ଆପଣ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ତେବେ ଦେଖନ୍ତୁ, ଏହିପରି ଲେଖିଲା ପରେ କାଗଜ ଉପରେ ଆପଣ କ'ଣ କରିବେ, କିପରି ଏ ମନ୍ତ୍ରଟିକୁ ଆପଣ ସିଦ୍ଧ କରିବେ, ମୁଁ ସେ ଜିନିଷଟା ଆପଣଙ୍କୁ ବତେଇ ଦେଉଛି। ତା ପୂର୍ବରୁ ଏ ଯେଉଁ ଚନ୍ଦନ ଆଣିଛନ୍ତି, ଦେଖନ୍ତୁ, ଅଳ୍ପ ଟିକେ ଚନ୍ଦନ ନେବେ। ଏ ଚନ୍ଦନକୁ କ'ଣ କରିବେ, ଆପଣ ଏଇ ଯନ୍ତ୍ର ଉପରେ ପକାଇଦେବେ। ଆପଣ ଦେଖିପାରୁଛନ୍ତି, ଏ ଯନ୍ତ୍ର ଉପରେ ପକାଇଲା ପରେ ଏ ଭଲ ଭାବରେ ଏଇସବୁ ଯେଉଁ ଚାରୋଟି ଶବ୍ଦ ଏଠି ଲେଖା ହେଇଛି ତା ଉପରେ ଆପଣ ଟିକେ ହାତ ମାରିକି ଭଲ ଭାବରେ ସେ ଶବ୍ଦ ଗୁଡ଼ିକ ଉପରେ ଚନ୍ଦନକୁ ରଖିଦେବେ। ଦେଖିପାରୁଛନ୍ତି ଆପଣ। ୟା ପରେ କ'ଣ କରିବେ, ଆପଣ ଏଇ ମନ୍ତ୍ରଟିକୁ ଲଗାତାର 11 ଥର ପଢ଼ି ନେବେ। ଓମ୍ ହ୍ଲିଂ କାଲି କପାଲି ଆମୁକଂ ବସଂ ଘୋର ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ ଯାହା ପାଇଁ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି। ମନ୍ତ୍ରଟି ପଢ଼ି ସାରିବା ପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଏଇ ଯନ୍ତ୍ରକୁ ଏହିପରି ଉଠେଇବେ ଆଉ ଭଲ ଭାବରେ ଆପଣ ଏଇ କାଗଜଟିକୁ ମୋଡ଼ିଦେବେ। ମୋଡ଼ିକି କ'ଣ କରିବେ, ଆକୁ ଆପଣ ନିଜ ପାଖରେ ସାଇତିକି ରଖିବେ। ମଙ୍ଗଳବାର ଦିନ ଏଇ ଉପାୟଟି କରିଲେ। ତେବେ ବୁଧବାର ଦିନ ଆପଣ କ'ଣ କରିବେ, ଆପଣ ଯେତେବେଳେ ଗାଧେଇବେ ଗୋଟେ ବାଲ୍ଟିରେ ପାଣି ଭର୍ତ୍ତି କରିନେବେ। ପାଣି ଭର୍ତ୍ତି କରିସାରିବା ପରେ ଆପଣ କ'ଣ କରିବେ, ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଏଇ ଉପାୟ କରିଛନ୍ତି ସେ ପାଣିକୁ ଅନେଇକି ତା ନାଁଟିକୁ 3 ଥର ଉଚ୍ଚାରଣ କରିବେ। ଆଉ ତାପରେ କ'ଣ କରିବେ, ଏଇ ଯେଉଁ ସିଦ୍ଧ ହୋଇସାରିଥିବା ଅଭିମନ୍ତ୍ରିତ ହୋଇସାରିଥିବା ଏଇ ଚନ୍ଦନକୁ ସେ ପାଣିରେ ପକାଇଦେବେ। ଆଉ ତାପରେ କ'ଣ କରିବେ, ମନେ ମନେ ସେହି ସ୍ତ୍ରୀ ବା ଝିଅ କଥା ଭାବି ଭାବି ସେ ବାଲ୍ଟିରୁ ପାଣି ନେଇ ଆପଣ ନିଜ ମୁଣ୍ଡ ଉପରେ ଢାଳିବାକୁ ଲାଗିବେ। ମନରେ ସେହି ସ୍ତ୍ରୀ କଥା ଭାବୁଥିବେ କେବଳ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ତା ଉପରେ ଏମିତି ପ୍ରଭାବ ପଡ଼ିବ କି ସେ ଆପଣଙ୍କର ପ୍ରତ୍ୟେକଟି କଥାରେ ରାଜି ହେବ, ଆପଣଙ୍କୁ ହିଁ ଭଲ ପାଇବ, ଆପଣଙ୍କ ବିନା ସେ ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ।